ସାଙ୍ଗମାନେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ଆଜି ପବିତ୍ର ଗଣେଶ ଚତୁର୍ଥୀ। ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନା ପାଇଁ ଚାରିଆଡ଼େ ଉତ୍ସାହ ଦେଖାଦେଇଛି। ପ୍ରାୟତଃ ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାରରେ, ପ୍ରାୟ ସବୁ ଗଳି କନ୍ଧିରେ ଗଣେଶ ପୂଜାର ଆୟୋଜନ ହେଉଛି। ଆଉ ଅନେକ ସ୍ଥାନରେ ଗଣେଶ ପୂଜାକୁ ଗଣେଶୋତ୍ସବ ଭାବେ ପାଳନ କରାଯାଉଛି। ପୂଜା ମଣ୍ଡପରେ ଆଜି ପୁରା ଆଖି ଦୃଷ୍ଟି ଯେମିତିକି ଝଲସି ଉଠିବ, ଲାଇଟ୍ ଖଞ୍ଜା ଯାଇଛି। ଆଉ ବିଶେଷ କରିକି ଆମ ଓଡ଼ିଶାରେ ଦେବଗଡ଼, ତାଳଚେର, ତା ସହିତ ଆମର ରହିଲା କ'ଣ ଜଟଣୀ, ପୁରା 10 ଦିନ ଯାଏଁ ଗଣେଶ ପୂଜା ଚାଲିବ ଏବଂ ସେଥିରେ ବହୁତ ମଜା ମସ୍ତି ବି ହେବ। ତ ଆଉ ଆଜି ଗୋଟେ ବଢ଼ିଆ ଦିନ ଯେ କି ଗଣେଶ ପୂଜାରେ ଆମେ ଯାଉଛୁ ନାଟକ କରିବା ପାଇଁ। ଆମ ଜୀବନ ରେଖା ଥିଏଟର ଟିମ୍ରୁ ଆମେ ଯାଉଛୁ ମକଦ୍ଦମା ନେଇକି। ଆଜି ଗଣେଶ ପୂଜା, ତଥାପି ଆମର କାମ ଚାଲିଛି। ତ ମୁଁ ଟିକେ ପଳେଇ ଆସିଛି ସାଇଟିକି। ତ ବର୍ତ୍ତମାନ ଦେଖନ୍ତୁ ସବୁ କାମ କେମିତି ଚାଲିଛି। ଆମେ ଭୁବନେଶ୍ୱରରୁ ବାହାରିଲୁ। ବର୍ତ୍ତମାନ ପ୍ରତାପ ଭାଇ ଆଗରେ ବସିଛନ୍ତି, ସଞ୍ଜୟ ଭାଇ, ତା ସହିତ ମୁଁ, ବିରଞ୍ଚି, ବିଦ୍ୟାବାଲା, ନା ନା ବିଦ୍ୟା ବିଦ୍ୟା, ଆଉ ଆମର ରାଜେନ୍ଦ୍ର। ଇଏ ପ୍ରଥମରୁ ଶୋଇଲାଣି, ଭୁବନେଶ୍ୱର ବାହାରୁ ବାହାରୁ ଇଏ ଘୁମେଇଲାଣି। ତେଣୁ ଗୋଟେ ମଜାମସ୍ତିରେ ଆମେ ଯାଉଛୁ। 6 ଘଣ୍ଟା ଧରିକି ଆମକୁ ବସିବାକୁ ପଡ଼ିବ ଗାଡ଼ିରେ। 6 ଘଣ୍ଟା ବସିବୁ, ପୁଣି 6 ଘଣ୍ଟା ଆସିବୁ, ସେଠି ଘଣ୍ଟାକର ପ୍ଲେ। ତେଣୁ ଗୋଟେ ଖୁସିରେ ଯିବା ଦରକାର। ଆଉ ଗଲାବେଳେ ଆମେ ଟିକେ ଡିଜେଲ ପକେଇକି ଯାଉଛୁ। ଏଠି ଟିକେ ଆମେ ରେଷ୍ଟ ନେଇଯିବୁ, କାହିଁକିନା ଟିକେ ବସି ବସିକା ଅଣ୍ଟା ପିଠି ଟିକେ ଲାଗିଗଲାଣି। ଆଉ ବର୍ଷା ବି ଆରମ୍ଭ ହେଇଗଲାଣି, ଧୀରେ ଧୀରେ ବର୍ଷା ଆରମ୍ଭ ହେଇଗଲାଣି। ତେଣୁ ଟିକେ ଫ୍ରି ହେଇଗଲେ ଭଲ ଲାଗିବ।
ସଞ୍ଜ ପିଇବନି। ଶୁଣ, ସେ କଥାକୁ ଧରି ବସିଲେ କିଛି ମୂଲ୍ୟ ନାହିଁ। ଯାହା ତ ହେଲା ହେଲା। ଆଉ ଆପଣ ପିଇଲେନି? ଆସନ୍ତୁ, ଚା ନିଅନ୍ତୁ।
ଭଲ ଲାଗୁଛି? ହଁ ଭାଇ, କେମିତି ଲାଗୁଛି? ଭଲ। ଆମ ଭିତରେ କିଛି ସେମିତି ହେଇନାହିଁ। ତପନ ଭାଇଙ୍କର ଇଏ ଚାଲ, ଆଉ ସେ ବହୁତ କମେଡ଼ିଆନ ଲୋକ। ମୁଁ ଚା ନ ପିଇବାରୁ ତପନ ଭାଇ ଏମିତି କହୁଛନ୍ତି, ହେଲେ ଗୋଟେ ଖୁସି ଲାଗୁଛି, ବାଟ ଜଣା ପଡ଼ୁନି।
ଯାଇଥାନ୍ତା ରାସ୍ତାଘାଟ ଭଲ ମନ୍ଦ ଏବଂ ଜଲ୍ଦି ବି ଯାଇପାରିଥାନ୍ତା। ଏବେ ଇଏ କ'ଣ ହେଲା, ରାତି ଆଉ ବର୍ଷା ଦିନେ ଠିକ୍ ଯାଇପାରିବ।
ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ଜଳଖିଆ, କାହିଁକି ରାତି 7:30 8 ପାଖାପାଖି ହେଇଗଲାଣି, ଆଗକୁ ଆଉ ମିଳିବନି। ସେଥିପାଇଁ ଆମେ ଏଇଠି ଗୋଟେ ଭଲ ମିଷ୍ଟାନ୍ନ ଭଣ୍ଡାର ଭିତରେ ଆମେ ପହଞ୍ଚିଲୁ ମିଠା ଖାଇବା ପାଇଁ। କିନ୍ତୁ ଏଇ ସମୟରେ ମିଠା ଖାଇବା ଭାରି କଷ୍ଟ ଲାଗିବ, କାହିଁକିନା ପେଟ ଟିକେ ଟିକେ ଭୋକ କଲାଣି ପେଟକୁ। ସେଥିପାଇଁ ଆମେ ଜଳଖିଆ ଉପରେ ଆମର ନଜର ପଡ଼ିଲା। ବହୁତ ବଢ଼ିଆ ବରା ବଡ଼ ବଡ଼, ତା ସହିତ ସିଙ୍ଗଡ଼ା, ଆଳୁଚପ୍, ମସ୍ତ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଇଚ୍ଛା ହେଲାଣି। କେହି ଖାଆନ୍ତୁ କି ନ ଖାଆନ୍ତୁ, ମୁଁ ମୋର ଖାଇଚାଲିଛି, କାହିଁକିନା ଭୋକ ଟାଇମ୍ରେ ବରା, ଆଳୁଚପ୍ ଏସବୁ କମ୍ ଖାଇବା କଥା। କିନ୍ତୁ ମୁଁ କ'ଣ କରିବି, ମୁଁ ସମ୍ଭାଳି ପାରୁନି।
ଡକ୍ଟର ଯିଏ କରନ୍ତି ସେଇଟା ମାନେ ପୁରା ଟୋଟାଲ ପୁରା ଖଡ଼ାଖିଆ।
ବ୍ଲଗ ଚାଲିଛି।
ହେଁ।
ଏପଟେ ଦେଖୁନାହାନ୍ତି।
10 ଟଙ୍କା ଗାଡ଼ି।
Hello guys, welcome back to my YouTube, ନାଇଁ ନାଇଁ, ସନ୍ତୋଷ ଭାଇଙ୍କ YouTube channel. Please subscribe this channel.
ସାଙ୍ଗମାନେ, ଆମେ ନାଟକ ସାରିକି ଆସିକି 2ଟା 20ରେ ଏଠି ପହଞ୍ଚିଲୁ। ଇଏ ହେଉଛି ଆମର ଢାବା। ଢାବା ବହୁତ ବଢ଼ିଆ ଢାବା।
ଆଉ 2ଟା 20ରେ ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ କିଛି ଖାଇନୁ, ତେଣୁ ପେଟଟା ଟିକେ ଖାଲି ଖାଲି ଲାଗୁଛି। ବସିକି ଆଳାପ ବର୍ତ୍ତମାନ କରୁଛୁ, ତାକୁ କହିଛୁ ବନଉଛି ସେ। ବର୍ତ୍ତମାନ ଆସିଗଲା ପାମ୍ପଡ଼। ପାମ୍ପଡ଼ ଦିବ୍ୟା ଏବଂ ରାଜେଶ, ତା ସହିତ ତପନ ଭାଇ, ପ୍ରତାପ ଭାଇ, ସଞ୍ଜୟ ଭାଇ ଆଉ ଆମର ବିରଞ୍ଚି, ସରୋଜ, ଏସବୁ ବସିକି ଆମେ ଖାଉଛୁ। ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ପାମ୍ପଡ଼ ମଗେଇକି ଟିକେ ପାଟିଟାକୁ ଚଲାଉଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ରାତି 2ଟା 20ରେ ଆମକୁ ଖାଇବା ମିଳିଗଲା। ସଞ୍ଜୟ ଭାଇ ଚାହୁଁଥିଲେ କେମିତି ପିଲାମାନେ ଟିକେ ଖାଆନ୍ତୁ। ତ ଆମେ ଭଲ ଲାଗୁଛି କ'ଣ କି ଏଠି ଯେଉଁ ରୁଟିଟା ମୋଟା ମୋଟା ଟିକେ ଅଛି, ପାଟିଟା ଟିକେ ଗହଳିଆ ଗହଳିଆ ଲାଗିବ। ଆଉ ସେଥିପାଇଁ ଆମର ଏଠି ଖାଇବାଟା ଆଜି ବଢ଼ିଆ ହେବ। 2-3 ପ୍ରକାରର ଆଇଟମ୍ ଆସୁଛି। ଆଉ ତ ସଞ୍ଜୟ ଭାଇ ଆମକୁ ଦେଉଛନ୍ତି ଗରମ ଗରମ, ସେଠି ବନା ଚାଲିଛି, ସଞ୍ଜୟ ଭାଇ ଆଣିକି ଦେଉଛନ୍ତି। ସଞ୍ଜୟ ଭାଇ ନ ଖାଇକି ଏଇ ଯେଉଁ ମେହନତଟା କରୁଛନ୍ତି, ବହୁତ ଖୁସି ଲାଗୁଛି। କାହିଁକିନା ସେ ଭାବୁଛନ୍ତି ଆମ ପିଲା ଆଗ ଖାଆନ୍ତୁ, ପିଲା ଠିକ୍ଠାକ୍ ଖାଇଲେ ତାପରେ ମୁଁ ଖୁସି। ତ ବହୁତ ଭଲ ଲାଗୁଛି। ରାତି 2ଟା 20ରେ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି। ଆଉ ବାହାଘର ଫାହାଘର ତ ଏମିତି ଲେଟ୍ ହେଇଯାଏ, ବଟ୍ ଏମିତିରେ ଗୋଟେ ଯାଇକି କେଉଁଠି ନାଟକ କରିକି ଆସିକି ରାତି 2ଟା 20ରେ ଖାଇବା ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସଞ୍ଜୟ ଭାଇ ଲାଷ୍ଟକୁ ଖାଉଛନ୍ତି। ସବୁ ତରକାରୀ ହେରିକା ଯାହା ସବୁ ଥିଲା ଆଇଟମ୍ ତାର ରଖି ଥଣ୍ଡା କରି ଆରାମ ପୁରା ଆରାମରେ ବସି ଖାଇଯାଉଛନ୍ତି। ଆମର ଖାଇବା ସରିଯାଇଛି, ଖାଲି ସଞ୍ଜୟ ଭାଇ ଖାଇସାରିଲେ ଆମେ ବାହାରିବୁ। ପୁଣି ଆହୁରି 4-5 ଘଣ୍ଟା ରାସ୍ତା ଆମେ ଯିବୁ। ଆଉ ଗୋଟେ ଲାଗିଲା ଗୋଟେ ଏତେ ଦିନ ପରେ ଗୋଟେ ବହୁତ ବଡ଼ ଜର୍ଣ୍ଣି ଟାଇମ୍ ଥିଲା, 6 ଘଣ୍ଟା ଆସିବାକୁ, 6 ଘଣ୍ଟା ଯିବା ପାଇଁ, ସେଇଟା ଟିକେ ଲାଗୁଛି ଟିକେ କଷ୍ଟ, ନହେଲେ ବହୁତ ଖୁସି ଲାଗୁଛି। କ'ଣ କରିବା, ସଞ୍ଜୟ ଭାଇ ଖାଇସାରିଲେ ଆମେ ବାହାରିବୁ। ଆଉ ସାଙ୍ଗମାନେ, ଦିନ ହେଇଗଲାଣି, ଆମେ ଆସିକି କଟକରେ ପହଞ୍ଚିଲୁଣୁ। ଆଗରେ ଯେଉଁ ଫୁଲ ତୋଡ଼ା ଦିଆହେଇଛି, ଆମକୁ ସମ୍ବର୍ଦ୍ଧନାରେ ଦିଆହେଇଥିଲା, ବହୁତ ଖୁସି ଲାଗିଲା। ବହୁତ ଖଚାଖଚ ଲୋକ ବି ଥିଲେ ଆଉ ବହୁତ ବଢ଼ିଆ ନାଟକ ବି ହେଲା, ସମସ୍ତେ ଖୁସି, ସେଇଟା ହେଉଛି ବଡ଼ କଥା। ସାଙ୍ଗମାନେ, ବର୍ତ୍ତମାନ ଦିନ ହେଇସାରିଲାଣି, କଟକରେ ଆସିକି ଆମେ ପହଞ୍ଚି ସାରିଲୁଣୁ। ତପନ ଭାଇଙ୍କ ଘର ପାଖରେ ତପନ ଭାଇ ଅଛନ୍ତି, ଅଳସ ଭାଙ୍ଗୁଛନ୍ତି, କାରଣ ଏତେ ସମୟ ବସିଲା ପରେ ଟିକେ ନାକୁ ଯାହା ହେଲେ ବି ଟାୟାର୍ଡ଼ ଲାଗିବ। ତ ସରୋଜ ଆଉ ତପନ ଭାଇ ବ୍ୟାଗ୍ ପତ୍ର ଧରିକି ଓହ୍ଲାଉଛନ୍ତି। ତାପରେ ଆମେ ଗୋଟେ କ'ଣ ଖୁସି ଲାଗୁଛି, ଗୋଟେ ଏତେ ଜର୍ଣ୍ଣି ଆମେ କେବେ କରିନଥିଲୁ ଏତେ ସମୟ ନାଟକ ପାଇଁ। ତେଣୁ କରିକି ପୁଣି କଟକରେ ଛାଡ଼ି ତାଙ୍କୁ ଆଗକୁ ବାହାରିଛୁ। ତ ପୁଣି ମୋ ଜାଗା ଆସିଲେ ମୁଁ ଓହ୍ଲେଇବି, ମୋତେ ଛାଡ଼ିକି ସେମାନେ ଯିବେ। ତ ବର୍ତ୍ତମାନ ଆସିଗଲୁ ଆମେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ରହିଛୁ। ପେଟ୍ରୋଲ ପମ୍ପ ପାଖରେ ଦୁଇଟି ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ଆଉ ସେ ମାଙ୍କଡ଼ ଲୋକମାନଙ୍କର ଏତେ ନିକଟତର ରହୁଛନ୍ତି ଯେ ଡର ଲାଗୁଛି ଲୋକଙ୍କୁ, କିନ୍ତୁ ବୋଧ ହୁଏ ତାଙ୍କର ଏଇଟା ଅଭ୍ୟାସ, ସେ ସଦାବେଳେ ଆସିକିରି ବସନ୍ତି। ଆମେ ଟିକେ ଡିଜେଲ ପକେଇବୁ, ସେଥିପାଇଁ ଆମେ ରହିଛୁ। ସକାଳ ପାଖାପାଖି 7ଟା 7:30 ହେଇଗଲାଣି। ତ ଆମେ ପୁଣି ଡ୍ୟୁଟି ବାହାରିବୁ। ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ବହୁତ
ଭାଇ ଆସୁଛି, ନମସ୍କାର, ରହିଲି। ଆଉ ରୁହ ରୁହ, ବ୍ୟାଗ୍ଟା ଦେବ ଦେ ରେ, ବ୍ୟାଗ୍ ଦେ ବାବୁ, ରହିଲି। ଲଗେଇ ଦେଇଛି ଜିନିଷ। ଯାଆନ୍ତୁ ଯାଆନ୍ତୁ ଭାଇ।
ବର୍ତ୍ତମାନ ମୁଁ ଓହ୍ଲେଇଲି ଏଠି।